ପବିତ୍ର ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଆମ ଓଡ଼ିଆ ନବବର୍ଷ। ଯେହେତୁ ଘର ବାହାରେ ଆଜି ପଣା ଦିଆ ହୁଏ, ତ ମମି ତାର ଏଠି ସକାଳୁ ଗାଧେଇ ପାଧେଇ ପୂଜାପୂଜି ସାରି ଦେଇକି ତାର ଘର ବାହାରେ ଏଠି ପଣା ଦେଇ ଦେଇଥିଲା। ଆଉ ପଣା ଦେଇ ସାରିକି ସେ ପୂଜାପୂଜି ସାରିଲା ଭିତରେ ମୁଁ ରେଡି ହେଇକି ବାହାରିକି ପଳେଇ ଆସିଥିଲି ମନ୍ଦିର। ମନ୍ଦିରରେ ଆସିକି ପହଞ୍ଚିକି ମୋ ଭୋଗ ଦୋକାନକୁ ଫାଷ୍ଟ ଆସିଥିଲି। ଆସିକି ସେଠୁ ମୁଁ ଭୋଗ ଆଉ ଦୀପ କିଣି ନେଇକି ତାପରେ ସବୁ ଭୋଗ ହରିଆ ସଜାଡ଼ିକି କ୍ଷୀର ହରିଆ ରଖିଦେଇଥିଲି ପ୍ଲେଟ୍ ଦିହରେ ଭୋଗ ହେବା ପାଇଁ, ଦିଆ ହେବା ପାଇଁ। ଆଉ ଭିତରକୁ ଆସିକି ଦେଖିଲା ବେଳକୁ ସଂକ୍ରାନ୍ତି ପାଇଁ ବହୁତ ଭିଡ଼ ଥିଲା ମନ୍ଦିର। ତଥାପି ଗୋଟେ ଭଲ ଦର୍ଶନ ସାରିକି ବାବାଙ୍କର ତାପରେ ମୁଁ ପଳେଇ ଆସିଥିଲି ମା ପାର୍ବତୀଙ୍କୁ ଦର୍ଶନ କରିବା ପାଇଁ। ଆଉ ମାତାଙ୍କ ମନ୍ଦିର ଭିତରେ ବି ବହୁତ ଭିଡ଼ ଥିଲା। ଯେହେତୁ ଆଜି ସଂକ୍ରାନ୍ତି, ତ ଭିଡ଼ ଯାହା ବି ହେଲେ ହବ, ସବୁ ମନ୍ଦିର ଭିଡ଼ ହବ। ଆଜି ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, କାହିଁକି ନା ଆଜି ଭଳି ଦିନରେ ହନୁମାନଙ୍କର ଜୟନ୍ତୀ ସହିତ ପଣା ସଂକ୍ରାନ୍ତି। ତ ଏଠି ମୁଁ ମୁଣ୍ଡିଆ ହରିଆ ମାରିଦେଇକି ପଳେଇ ଆସିଥିଲି ପ୍ରଭୁଙ୍କ ପାଖକୁ। ଆଉ ପ୍ରଭୁଙ୍କ ପାଖକୁ ଆସିକି ଦେଖିଲା ବେଳକୁ ଏଠି ବି ପ୍ରବଳ ଭିଡ଼ ଥିଲା। ଯେହେତୁ ଆଜି ହନୁମାନ ଜୟନ୍ତୀ, ତ ସେଥିପାଇଁ ମନ୍ଦିରରେ ଆମର ପୂଜା ଅର୍ଚ୍ଚନା ଚାଲିଥିଲା। ମନ୍ଦିରରୁ ଗୋଟେ ସୁନ୍ଦର ଦର୍ଶନ ସାରିକି ମୁଁ ଘରକୁ ଆସିକି ଟିକେ ଅଳତା ଲଗେଇ ଦେଇଥିଲି। ମୋତେ ଅଳତା ଲଗେଇବା ପାଇଁ ବହୁତ ଭଲ ଲାଗେ। ତାପରେ ଆସିକି ଦେଖିଲା ବେଳକୁ ଆମର ଚଉଁରାରେ ବାଉଁଶ ହରିଆ ପୋତା ସରିଗଲାଣି ଠେକି ବସିବା ପାଇଁ। ଆଉ ଏଠି ଖୁଡ଼ି ଆଉ ଲିପୁନ ମିଶିକି ସବୁ ଧୁଆ ଧୁଇ କରିଦେଇଥିଲେ ପିଣ୍ଡା ହରିଆ, ଯେହେତୁ ଠେକି ବସିବ। ତା ଭିତରେ ନନା ବି ପଳେଇ ଆସିଥିଲେ ଠେକି ବସିବା ପାଇଁ। ଆଉ ନନା ଏଠି ତାଙ୍କର ପୂଜା ପୂଜି ଷ୍ଟାର୍ଟ କରିଦେଇକି ଠେକି ବସେଇ ଦେଇଥିଲେ।
ତାପରେ ହବ। ହଁ।
ନନା ପୂଜା କରିକି ଗଲା ପରେ ମା ଏଠି ସବୁ ଭୋଗ ଜିନିଷ ସବୁ ଘରକୁ ନେଇ ଆସିଥିଲା। ତାପରେ ଯୋଉ ଭୋଗ ହେଇଥିଲା ଛତୁଆ, ମୁଁ ତାକୁ ଟିକେ ଖାଇ ନେଇଥିଲି। ଆଉ ଯେହେତୁ ଭୋଗ ଆଉ ତାପରେ ମୋତେ ଛତୁଆ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଛତୁଆ ଥିଲେ ସତ କଥା ସାଙ୍ଗମାନେ, ଗୋଟେ କଥା ହେଉଛି, ମୋତେ ଭାତ ରୁଟି କିଛି ବି ଦରକାର ନାହିଁ। ଛତୁଆ ହେଉଛି ମୋର ଏତେ ଫେଭରେଟ୍, ମାନେ ଆଉ ଛାଡ଼। ତାପରେ ଆମେ 4ଟା ବେଳେ ଏଠି ସମସ୍ତେ ବାହାରିକି ପଳେଇ ଆସିଥିଲୁ ମନ୍ଦିର ପାଖକୁ, କାହିଁକି ନା ଏଠି ଆମର ଚାଲିଥିଲା ଆଜି ବଜରଙ୍ଗ ଦଳ ରାଲି। ଆଉ ଏଠି ବହୁତ ସୁନ୍ଦର ଭାବରେ ଆମର ହୁଏ ବଜରଙ୍ଗ ଦଳ ରାଲି। ଆପଣଙ୍କ ଆଡ଼େ ହୁଏ କି ନାହିଁ, ମୋତେ ନିହାତି ଭାବରେ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାଲିଛି ରାଲି। ରାଲି ଦେଖି ସାରିଲା ପରେ ଘରକୁ ଆସିକି ଆମେ ଲାଗି ପଡ଼ିଥିଲୁ ପଣା ବନେଇବାରେ। ଆଜି ଏତେ ବଡ଼ ଦିନ ପଣା ସଂକ୍ରାନ୍ତି, ଆମେ ପୁଣି ପଣା ବନେଇବାନି? ତ ଏଠି ଆମେ ବେଲପଣା ବନେଇ ନେଇଥିଲୁ ନାନା ମୁଁ ମିଶିକି। ତାପରେ ଏଠି ମୁଁ ବେଲପଣା ପିଇ ନେଇଥିଲି। ରହିଲି, ଜୟ ଜଗନ୍ନାଥ।